ରାଜ୍ୟରେ ଏବେ ଶିକ୍ଷକଙ୍କ ଧାରଣା ଦୃଢ଼ ଭାବରେ ଚାଲିଛି। ସେମାନଙ୍କ ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି କଡ଼ା ଜବାବ ଦେଇଛି ଶିକ୍ଷକ ସଂଘ। ଏପଟେ ସରକାର ପୂର୍ବଭଳି ନାଲି ଆଖି ଦେଖାଇ ଆନ୍ଦୋଳନ ଭାଙ୍ଗିବାର ଯୋଜନା ଫେଲ୍ ମାରିଛି। ହେଲେ ଶିକ୍ଷକ ସଂଘ ଯେ ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଶିକ୍ଷକଙ୍କ ସଂଘ ପକ୍ଷରୁ ଦାବି ଜୋର ଧରିଛି। ଶିକ୍ଷକଙ୍କ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଥିବା ଶିକ୍ଷକଙ୍କ ନିକଟରେ ପହଞ୍ଚିଥିଲେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। ଧାରଣାରେ ଥିବା ପ୍ରାଥମିକ ଶିକ୍ଷକଙ୍କ ଏହି ତିନି ଦଫା ଦାବିକୁ ଆଗାମୀ ବିଧାନସଭା ଅଧିବେଶନରେ ଦୃଢ଼ ଭାବରେ ଉପସ୍ଥାପନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଶିକ୍ଷକଙ୍କ ଏହି ତିନି ଦଫା ଦାବିକୁ ତୁରନ୍ତ ପୂରଣ କରିବା ଉଚିତ ବୋଲି କହିଛନ୍ତି।
ନମସ୍କାର, ମୁଁ ଅଜୟ କୁମାର ଘୋଷ, ଶିକ୍ଷକ ଏବଂ ଆଜିର ଗଣଧାରଣା ଯେଉଁ ଶିକ୍ଷକମାନଙ୍କ ଧାରଣା ଅଛି, ଏଥିରେ ଆମେ ତିନି ଦଫା ଦାବି ରଖିଛୁ। ଯେତେବେଳେ କି ଆଶାଟା ପ୍ରତାରଣାରେ ପହଞ୍ଚି ଯାଇଛି। ଓଲ୍ଡ ପେନ୍ସନ୍ ଲାଗୁ ଏବଂ ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ କେନ୍ଦ୍ରୀୟ ହାରରେ ଦରମା, ଏହା ଆମର ଦାବି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲି ରହିବ। ଏବଂ ମୁଁ ଜଣେ ଆର୍ଟିଷ୍ଟ ଆକାରରେ ମୁଁ ଗୋଟେ ଆର୍ଟ କରିଛି, ଯେ କି ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସ୍କୁଲ ବନ୍ଦ ଅଛି, ଆମେ ସମସ୍ତେ ତାଲା ପକାଇକି ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଅଛୁ। ତେଣୁ ଆଶା ରଖିବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଦାବି ଗ୍ରହଣ କରିବେ ଏବଂ ମାନି ନେବେ। ଧନ୍ୟବାଦ।
ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ସମ୍ମାନ ଦେଉଛି। ଯାହା ହଉ, ଆଜିର ଏଇ ବିପ୍ଳବୀ କାର୍ଯ୍ୟକ୍ରମରେ ସେମାନେ ଆମ ସହିତ ବି ସାମିଲ ଅଛନ୍ତି। ଆମର ଯେଉଁ ତିନି ଦଫା ଦାବି, ନ୍ୟାଯ୍ୟ ଦାବି ରହିଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆମର ସରକାର ଆମ କଥା ଶୁଣିବେ। କାରଣ ସମସ୍ତେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ ହେଲା ଭାଗ୍ୟବିଧାତା ଗୋଟିଏ ଶିଶୁ ପାଇଁ। ଆଉ ଯାହାକି +2 ସିଟି ଯେଉଁ ହାଇସ୍କୁଲରେ ପୋଷ୍ଟିଂ ହେଉଛନ୍ତି, ସେମାନେ 2800 ଗ୍ରେଡ଼୍ ପେ ପାଇବା ସ୍ଥଳେ ଆମକୁ 2200 ଦିଆଯାଉଛି, ଯେଉଁଟାକି ଏଇଟା ଆମର ମାନେ ସାବତ ମା ଭଳି। ତେଣୁ ମୁଁ ଆଶା କରିବି ଯେ ସମାନ କାମକୁ ସମାନ ଦରମା ନିଶ୍ଚିତ ଭାବରେ ଆମେ ପାଇବୁ। ଆଉ ଯଦି ଛଅଟି ରାଜ୍ୟ ଦେଇପାରୁଛନ୍ତି ଓପିଏସ୍, ତାହେଲେ ଆମ ସରକାର କାହିଁକି ନ ଦେବେ? ଯଦି କାଲି ନେତାମାନେ ମଧ୍ୟ ପାଇପାରୁଛନ୍ତି ପେନସନ୍, ଆମେ କାହିଁକି ପାଇପାରିବୁ ନାହିଁ? ତେଣୁ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଏତିକି ଆଶା ରଖିଲି ଯେ ଆମର ଯେଉଁ ରାଜରାସ୍ତାରେ ଆମର ବିପ୍ଳବୀ ଭାଇ ଓ ଭଉଣୀମାନେ ବସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ କଥା ବୁଝିବେ। ଏଇ ଆଶା ରଖି ମୁଁ ଆଜି ରହିଲି।
ମୋ ନାଁ ହେଉଛି ନବଚରଣ ମାଝୀ, ରାଇରଙ୍ଗପୁର ବିଧାନସଭାର ବିଧାୟକ। ଆଜି ମୁଁ ଏଇଠି ଆସିଛି, ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଧାରଣାରେ ବସିଛନ୍ତି। କାଲି ମଧ୍ୟ ମୁଁ ବୁଲିଥିଲି, ଜାମଦା ଯାଇଥିଲି, ବହଳଦା ଯାଇଥିଲି, ଆଜି ତିରିଙ୍ଗରୁ ଫେରିକିରି ରାଇରଙ୍ଗପୁରରେ ଅଛି। ତାଙ୍କର ଯେଉଁ ତିନି ଦଫା ଦାବି, ସେଇ ନ୍ୟାଯ୍ୟ ଦାବି କେମିତି ସରକାର ଗ୍ରହଣ କରିବେ, ସରକାର ମାନିବେ, ତାଙ୍କର ଦୀର୍ଘ ଦିନର ଇଏ ପ୍ରୟାସ ଆନ୍ଦୋଳନ ଚାଲିଛି। ତେଣୁ ଆଜି ମୁଁ ଏଇଠି ସବୁ ସାର୍ମାନେ, ଦିଦିମାନେ ଯେଉଁ ଅଛନ୍ତି, ଗୋଟିଏ କଥା ହିଁ କହିଛି ମୁଁ ଯେ ଆଗାମୀ ମନସୁନ ଅଧିବେଶନ 22ରୁ ଯେଉଁ 4 ତାରିଖ ଚାଲିବ, ସେ ଅଧିବେଶନରେ ନିଶ୍ଚିତ ରୂପରେ ଏ ତିନିଟା ଦାବି, ଯେଉଁ ଗ୍ରେଡ୍ ପେ ତାଙ୍କର 2800 ଏବଂ ଯେଉଁ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ ଏବଂ ଆମର ଯେଉଁ ଓଲ୍ଡ ପେନସନ୍କୁ ଲାଗୁ କରାଯାଉ, ଏଇଟା ହେଲା ମୁଖ୍ୟ ବିଷୟ। ତେଣୁ ଏଇଟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ 21 ତାରିଖ ୟା ଉପରେ ଆଲୋଚନା ହେବ ଏବଂ ଆମେ ବିଧାନସଭାରେ ଏଟାକୁ ଦୃଢ଼ ଭାବରେ ଆମେ ପ୍ରତିବାଦ କରିବୁ ଯେ ସରକାର ତୁମେ ଏ ତିନି ଦଫା ଦାବିକୁ ଯଦି ପୂରଣ କରିବ ନାହିଁ, ତାହେଲେ ବିରୋଧୀ ଦଳ ଆଜି ଇଏ ଆସେମ୍ବଲିକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଆମେ। ଇଏ ପ୍ରକାର ନିଷ୍ପତ୍ତି ଆମେ କରିଛୁ ଆଉ ଆଶା ଅଛି ନିଶ୍ଚିତ ରୂପରେ ଏ ସେସନରେ ଆମର ଯେଉଁ ଦାବି ଅଛି, ଦାବିକୁ ସରକାର ପାଖରେ ଆମେ ଜଣେଇବୁ। ସରକାର ନିଶ୍ଚିତ ରୂପେ ଆମର ଆତ୍ମବିଶ୍ୱାସ ଅଛି, ଯଦି ଆମେ ଜୋରଦାର ଆମେ ତ ବିରୋଧ କରିବୁ ଏବଂ ଦାବିକୁ ଉପସ୍ଥାପନ କରିବୁ। ଯଦି ସେ କିଛି ବି କର୍ଣ୍ଣପାତ କଲେ ନାହିଁ, ତାହେଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏ ଆସେମ୍ବଲିକୁ ବନ୍ଦ କରିବ ଏଥର। ତେଣୁ ଆମେ ୟାଙ୍କର ଯେଉଁ ନ୍ୟାଯ୍ୟ ଦାବି, ଏଟା କେହି ବି ବେଦରକାର କରି ପାରିବେ ନାହିଁ। ଇଏ ଯେଉଁ ଦାବି ଅଛି, ଏଇଟା ନ୍ୟାଯ୍ୟ ଦାବି। ଆଉ ଯେତିକି ଟଙ୍କା ଏମାନେ ପାଉଛନ୍ତି 6 ବର୍ଷ ଖଟିଲେ, ଏଇଟା ବହୁତ ସମୁଦ୍ରକୁ ଶଙ୍ଖେ। ତେଣୁ ଏମାନଙ୍କ ନ୍ୟାଯ୍ୟ ଶୀଘ୍ର ପୂରଣ ହେଉ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଏହାକୁ ପ୍ରତିବାଦ କରିବ ଏବଂ ଆସେମ୍ବଲିରେ ଏଟାକୁ ଉଠାଇବ, ଆପଣଙ୍କୁ ଏଠି କହୁଛି।
ମୋ ନାଁ ହେଲା ଅନିଲ କୁମାର ମହାନ୍ତ, ଜିଲ୍ଲା NPS ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଏଇ ଯେଉଁ ରାଇରଙ୍ଗପୁର ବ୍ଲକରେ ଆମେ ଯେଉଁ ସମସ୍ତ ବର୍ଗର ଶିକ୍ଷକ ଏକତ୍ରିତ ହେଇଛେ, ଧାରଣାରେ ବସିଛେ, ଆମମାନଙ୍କର ଗୋଟେ ଲକ୍ଷ୍ୟ ହେଉଛି, ଆମେ ସରକାରଙ୍କ ପାଖରୁ ଯେଉଁ ତିନି ଦଫା ଦାବି ଦେଇଛେ, ସେ ତିନି ଦଫା ଦାବିକୁ କେମିତି ସରକାରଙ୍କ ପାଖରୁ ଛଡ଼େଇ ଆଣିବା, ସେ ଉଦ୍ଦେଶ୍ୟ ନେଇକରି ଆମେ ଧାରଣାରେ ବସିଛେ। ତେଣୁ ମୁଁ ବେଶୀ କିଛି କହୁନି। ଆମର ଯେଉଁ ତିନୋଟି ଦାବି ଅଛି, ପ୍ରଥମ ଦାବି ହେଲା ଠିକା ପ୍ରଥା ଉଚ୍ଛେଦ କରିବା, ସେକେଣ୍ଡ ହେଲା ଏକ୍ସ କେଡର, ଜେଟି ଏବଂ ଆର୍ଟ ଟିଚର, ପିଟି ଟିଚରମାନଙ୍କୁ ରେଗୁଲାର କରାଯାଉ ଏବଂ OPS, ଆମର ଯେଉଁ OPS କହିଲେ ଓଲ୍ଡ ପେନସନ୍ ସ୍କିମ୍, ପୁରୁଣା ପେନସନ୍, ସେଇଟା ଆମକୁ ଦିଆଯାଉ। ଆମର ତିନୋଟି ପ୍ରମୁଖ ଦାବି ଅଛି। ଏଇ ଦାବି ଉପରେ ଯଦି ସାର୍ ଆମର ଗଭର୍ଣ୍ଣମେଣ୍ଟ ଯଦି ନବୀନ ସରକାର ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଗଣ ଆନ୍ଦୋଳନ ଅଭିଭାବକ ସଂଘ ମଧ୍ୟ ଆମକୁ ସାହାଯ୍ୟ କରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।